ଆଖି ବୁଲାଇ ଦେଲେ ଜଳ ତାଣ୍ଡବର ଛିନଛତ୍ର ସହର ଆଉ ଗାଁ। ଛାତିକୁ ଥରାଇ ଦେଲା ଭଳି ବନ୍ୟା ଜଳର ତୀବ୍ର ସ୍ରୋତର ଗର୍ଜନ ଆଉ ସାଧାରଣ ଲୋକଙ୍କ ତ୍ରାହି ତ୍ରାହି ଡାକ ମନକୁ ଆନ୍ଦୋଳିତ କରୁଛି, ଛାତିରେ ଛନକା ଭରୁଛି। ଖିନଭିନ ହୋଇପଡ଼ିଛି ଚାଷୀର କ୍ଷେତ। ଦୁଃଖ ଦେଇ ଚାଲିଛି ବର୍ଷା ଓ ବନ୍ୟାର ବେଶ। ଏଠି ପାଦେ ପାଦେ ବିପଦ। ପାହାଡ଼ି ରାଜ୍ୟରେ ପିଛା ଛାଡୁନି ବିପତ୍ତି। ଗତ କିଛି ଦିନ ଧରି ହିମାଚଳରେ ତାଣ୍ଡବ ରଚୁଛି ପ୍ରକୃତି। ପ୍ରବଳ ବର୍ଷା ସବୁକିଛି ଛାରଖାର କରିଦେଇଥିଲା। ଅନେକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ହିମାଚଳ କୁଲ୍ଲୁରେ ବାଦଲ ଫଟା ବିତ୍ପାତ କରିଛି। କୁଲ୍ଲୁ ଜିଲ୍ଲାରେ ବିଳମ୍ବିତ ରାତିରେ ସେଓବାଗ ଓ କାଇସ୍ ଅଞ୍ଚଳରେ ବାଦଲ ଫଟା ବର୍ଷା ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବାଦଲ ଫଟା ବର୍ଷା ଭସେଇ ନେଇଛି ଗାଡ଼ି ମଟର, ଘରଦ୍ୱାର। ସୂଚନା ଅନୁସାରେ ରବିବାର ବିଳମ୍ବିତ ରାତ୍ରି ପ୍ରାୟ 2:30 ସମୟରେ ମନାଲି ବିଧାନସଭା କ୍ଷେତ୍ରରେ କାଇସ୍ ଓ ସେଓବାଗ ଅଞ୍ଚଳରେ ଅକସ୍ମାତ ବନ୍ୟା ଆସିଥିଲା। ଫଳରେ ଲୋକେ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ଏଥିରେ କେତେକ ଘର ଓ ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଫ୍ଲାସ୍ ଫ୍ଲଡ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ଡିଏସ୍ପି ରାଜେଶ ଠାକୁର ସୂଚନା ଦେଇଛନ୍ତି। ମୃତକ ଜଣକ ହେଉଛନ୍ତି ତହସିଲ ଚଂସାରୀ ଗାଁର ବାଦଲ ଶର୍ମା। ତିନି ଆହତଙ୍କ ମଧ୍ୟରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନିକଟରେ ପ୍ରବଳ ବର୍ଷା କାରଣରୁ ଉତ୍ତର ଭାରତରେ ସ୍ଥିତି ସଙ୍ଗୀନ ରହିଛି। ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବା ବେଳେ ଏବେ କୁଲ୍ଲୁରେ ଲୋକଙ୍କ ନିଦ ହଜାଇଛି। Bureau report, Odisha Bhaskar.